ଜ୍ୟୋତି ପ୍ରିୟଙ୍କା ପାକିସ୍ତାନ ଲିଙ୍କ। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ସହ ଥିଲା ଜ୍ୟୋତିର ବନ୍ଧୁତା। 21 ସେପ୍ଟେମ୍ବର 2024ରେ ପୁରୀ ଆସିଥିଲେ ଜ୍ୟୋତି। ଶ୍ରୀମନ୍ଦିର ସମ୍ମୁଖରେ ଏକ ହୋଟେଲରେ ରହିବା ସହ ଶ୍ରୀମନ୍ଦିର ସମେତ ପୁରୀ ଓ କୋଣାର୍କର ବିଭିନ୍ନ ସମ୍ବେଦନଶୀଳ ସ୍ଥାନର ଭିଡିଓ କରିଥିଲେ। ଜ୍ୟୋତିର ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହ୍ୟାଣ୍ଡଲରଙ୍କ ସହିତ ଲଗାତାର ସମ୍ପର୍କ ଥିବା ନେଇ ସୂଚନା ଦେଇଛି ହିସାର ପୋଲିସ। ପାକିସ୍ତାନ ଦୂତାବାସର ନିଷ୍କାସିତ ଅଧିକାରୀ ଦାନିଶ ସହ ଥିଲା ଜ୍ୟୋତିର ବନ୍ଧୁତା। ଜ୍ୟୋତି ଘରୁ ଜବତ ହୋଇଥିବା ମୋବାଇଲ ଫୋନ୍ ସମେତ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ଗୁଡ଼ିକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି ପୋଲିସ। ତିନିଥର ପାକିସ୍ତାନ ଗସ୍ତରେ ଯାଇଥିଲା ଜ୍ୟୋତି। ତାର ସମସ୍ତ ଖର୍ଚ୍ଚ ଏବଂ ବୁଲିବାର ବ୍ୟବସ୍ଥା ଆଇଏସ୍ଆଇ କରୁଥିବା ଜଣାପଡ଼ିଛି। ତେବେ ରବିବାର ପୋଲିସ ପ୍ରିୟଙ୍କାଙ୍କ ପୁରୀ ଘରକୁ ଯାଇ ପଚରାଉଚରା କରିଛି। ଏପରିକି ଇଣ୍ଟେଲିଜେନ୍ସ ବ୍ୟୁରୋ ବି ପୁରୀ ପୋଲିସ ସହ ଯୋଗାଯୋଗରେ ଅଛି। ପ୍ରିୟଙ୍କାଙ୍କୁ ପୁରୀ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପ୍ରିୟଙ୍କାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ନିର୍ଦ୍ଦୋଷ ଥିବା ନେଇ ସେ ସଫେଇ ଦେଇଛନ୍ତି। କିନ୍ତୁ ପ୍ରିୟଙ୍କାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ସହ ଅବିକଳ ପୋଷ୍ଟ କରିଛନ୍ତି ପଶ୍ଚିମବଙ୍ଗର ୟୁଟ୍ୟୁବର ସୋମିତ ଶାହା। କେମିତି ଏହା ସମ୍ଭବପର ହୋଇପାରିଲା? ସୋମିତ ଏବଂ ପ୍ରିୟଙ୍କାଙ୍କ ମଧ୍ୟରେ କିଛି ଲିଙ୍କ ରହିଛି କି ନା ଜ୍ୟୋତି ମଲ୍ହୋତ୍ରାଙ୍କ ନେତୃତ୍ୱରେ କାମ କରୁଥିଲା ବିଭିନ୍ନ ରାଜ୍ୟର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କର ଗୋଟେ ପୁରା ଏକ ଟିମ୍? ଏମାନଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟର ରିମୋଟ୍ ଆଉ କାହା ହାତରେ ନାହିଁ ତ? ଜ୍ୟୋତିଙ୍କ ସହ ସମ୍ପର୍କକୁ ନେଇ ବିବାଦ ତେଜିବା ପରେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ସେ ଲକ୍ କରିଦେଇଛନ୍ତି। ସେପଟେ ସାମ୍ନାକୁ ଆସିଛି ପ୍ରିୟଙ୍କା ଏବଂ ଜ୍ୟୋତିଙ୍କ ପହଲଗାମରେ ବୁଲିବାର ଭିଡ଼ିଓ। ଗତ ଜାନୁଆରୀରେ ସେମାନଙ୍କ ପହଲଗାମ ଯାଇଥିବା ଜଣାପଡ଼ିଛି। ମାର୍ଚ୍ଚରେ ଜ୍ୟୋତି ପାକିସ୍ତାନ ଯାଇଥିଲେ ଏବଂ ଏପ୍ରିଲ 22ରେ ପହଲଗାମରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଏସବୁ ଖିଅକୁ ତଦନ୍ତ ପରିସରଭୁକ୍ତ କରିଛି ଏବଂ ମାମଲାର ତଦନ୍ତ କରୁଛି ହରିୟାଣାର ହିସାର ପୋଲିସ। ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କ ପାକ୍ ଲିଙ୍କର ଗୁମର ଫିଟୁଛି। ଏପରିକି ଅପରେସନ୍ ସିନ୍ଦୁରର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ହାଇକମିଶନ କର୍ମଚାରୀ ଦାନିଶକୁ ଦିଲ୍ଲୀରେ ଭେଟିଥିଲେ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ସହ ସମସ୍ତ ପ୍ରକାର ଯୋଗାଯୋଗ ବନ୍ଦ ହୋଇଯାଇଥିଲା। ପୁରା ଉତ୍ତର ଭାରତରେ ଜାରି ହୋଇଥିଲା ହାଇ ଆଲର୍ଟ। ଏହି ସମୟରେ ଜ୍ୟୋତି ଦାନିଶଙ୍କ ସହ ଯୋଗାଯୋଗରେ ରହିଥିଲେ। ଜ୍ୟୋତି ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇଥିବାର ଅଭିଯୋଗ ରହିଛି। ଏନେଇ ଜ୍ୟୋତିଙ୍କୁ ଗିରଫ କରିଛି ହରିୟାଣା ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।